ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେ ଓମ୍ ରିଭ୍ୟୁଜ୍ ଆଣ୍ଡ ଭ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଆସିଛେ ବଲାଙ୍ଗୀରକେ, ଯେହେତୁ ଗୋଟେ ନୂଆ ସୋରୁମ୍ଟେ ଏ ଜାଗାରେ ଖୋଲିଛେ ସଲିସ୍ ୟାନମାର ନାଁରେ, ଯେନ୍ଟାକି ଏଇଟା ହচ্ছে ଜାପାନିଜ୍ ଟେକ୍ନୋଲୋଜିର ନୂଆ ଟ୍ରାକ୍ଟରଟେ ଆସିଛେ। ଆଉ ଯେହେତୁ ନୂଆ ଟ୍ରାକ୍ଟରଟେ ଆସିଛେ ଏଇ ଜାଗାକେ, କମ୍ପାନୀ ଏବେ ତାମାନେ କମ୍ପିଟିସନ୍କେ ଦେଖିକରି, ଅଲଗା ଅଲଗା ବ୍ରାଣ୍ଡର ବି ଯେହେତୁ ଟ୍ରାକ୍ଟର ମାନେ ଅଛି, କମ୍ପିଟିସନ୍କେ ଦେଖିକରି 80,000ରୁ ନେଇକରି ଲାଖେ ଟଙ୍କା ତକ୍ ତାମାନେ କମ୍ ଦାମରେ ଏ ଜାଗାରେ ଟ୍ରାକ୍ଟର ଦଉଛନ୍। ସବସିଡ଼ି ସବୁ ସ୍କିମ୍ କାଟି କୁଟା କରି ତାମାନେ 80,000 ନେଇକରି ଲାଖେ ଟଙ୍କା ତକ୍ କମ୍ ଦାମରେ ଆପଣମାନେ ଟ୍ରାକ୍ଟର ଇନୁ ନେଇପାରିବେ। ତ ଆସୁନ୍, ଏଇ ଭିଡ଼ିଓରେ ଇ ଟ୍ରାକ୍ଟର ବାବଦେ ଡିଟେଲରେ ସବୁ କଭର କର୍ମା, ଡିଟେଲ୍ ସ୍ପେସିଫିକେସନ୍ ସାଙ୍ଗେ ସବୁ, ଆମର ଫାଇନାନ୍ସ ସୁବିଧା ଅଛି କି ନାହିଁ, ଟ୍ରାକ୍ଟର ଏକ୍ସଚେଞ୍ଜ ହେଇପାରବା କି ନାହିଁ, ମନ୍ଥଲି ଯଦି ଆମେ ଇନଷ୍ଟଲମେଣ୍ଟରେ ନେମା ତ ମନ୍ଥଲି କିସ୍ତି କେତେ ପଡ଼ବା, ଡାଉନ୍ ପେମେଣ୍ଟ କେତେ ପଡ଼ବା, ସବୁ ଜିନିଷ ଏଠାନେ ଦେଖମା ଡିଟେଲରେ। ତ ଆସୁନ୍, ଡିଟେଲରେ କଭର କର୍ମା। ଆଉ ଆମର ପାସେ ଏବେ ଦୁଇଟା ଟ୍ରାକ୍ଟର ଅଛି। ଯେହେତୁ ଆମର ଇ ଏରିଆରେ 50 HP, 45 HP କ୍ୟାଟେଗୋରୀର ଟ୍ରାକ୍ଟର ବେଶୀ ଚଲସି ଫୋର୍ ହ୍ୱିଲ୍ରେ, ସେଥିର୍ଲାଗି ଆମର ପାସେ ଗୋଟେ ସଲିସ୍ର 5015 ମଡ଼େଲଟେ ଅଛି, ଯେନ୍ଟାକି 53 HP କ୍ୟାଟେଗୋରୀରେ ଆସି। ଆଉ ଗୋଟେ ମଡ଼େଲ୍ ଅଛି 4515, ଯେନ୍ଟାକି ସଲିସ୍ର 48 HP କ୍ୟାଟେଗୋରୀରେ ଆସି। ତ ଏଇ ଦୁଇ ମଡ଼େଲକେ ଆମେ କଭର କର୍ମା। ଆଉ ବି ମଡ଼େଲ୍ ଅଛି, ଯେନ୍ ଚାଷୀକେ ଦରକାର, ଟୁ ହ୍ୱିଲ୍ରେ ବି ନେଇପାରିବେ, ଫୋର୍ ହ୍ୱିଲ୍ରେ ବି ନେଇପାରିବେ। ପାଖାପାଖି 40 HPରୁ ନେଇକରି 60 HP ତକ୍ ଇ ଜାଗାରେ ଆଭେଲେବୁଲ୍ ଅଛି ଟ୍ରାକ୍ଟର ମାନେ। ତ ଆସୁନ୍, ଭିଡ଼ିଓରେ ଡିଟେଲ୍ କଭର କର୍ମା। ଆପଣମାନଙ୍କୁ ଯଦି ସଲିସ୍ର କେନ୍ସି ବି ଟ୍ରାକ୍ଟର ଦରକାର ତ ନମ୍ବର ଦିଆହେଇଛି ସ୍କ୍ରିନ୍ରେ ଆଉ ଡିସ୍କ୍ରିପ୍ସନ୍ରେ ବି ନମ୍ବର ଦିଆହେଇଛି। ସେ ନମ୍ବରରେ କଲ୍ କରିକରି ଆପଣ ବୁକିଂ କରିପାରିବେ। ଆଉ ଯିଏ ବି ବୁକିଂ କରିବେ ଏଇ ନମ୍ବର ଥ୍ରୋରୁ, ସେମାନଙ୍କୁ ଡେଲିଭରି ଟାଇମ୍ରେ ଫୁଲ୍ ଟାଙ୍କି କରିକରି ଟ୍ରାକ୍ଟର ଦିଆହେବା। ସେ ସବୁ ସୁବିଧା ଏଠାନେ ଅଛି। ଆମର ଏରିଆ ଯେହେତୁ ଦୁଇଟା ମଡ଼େଲ ବେଶୀ ଚଲସି, ଗୋଟେ ହେଉଛି 45 HP ଆଉ ଗୋଟେ ହେଉଛି 50 HP, ତ ସେଥିର୍ଲାଗି ବୋଲିକରି ଆମେ ଦୁଇଟା ମଡ଼େଲକେ ବେଶୀ ଫୋକସ୍ କର୍ମା। ଏଇଟା ହଉଛି ଦେଖିପାରୁଥିବେ 4515, ଯେନ୍ଟାକି 48 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଗୋଟେ ଆମର ପାଖେ ସାଇଡ଼୍ ଅଛି ଟ୍ରାକ୍ଟର, ଯେନ୍ଟାକି 50ରୁ 53 HP କ୍ୟାଟେଗୋରୀରେ ଆସି। ସେ ଟ୍ରାକ୍ଟରଟା ଦୁଇଟା ମଡ଼େଲ ଆସି, ଗୋଟେ ହେଉଛି 50 HPରେ ଆଉ ଗୋଟେ 53 HPରେ ବି ଆସି। ସେଥିର୍ ବାବଦେ ବି ଆମେ ଡିଟେଲ୍ କଭର କର୍ମା। ତ ପହଲା ତ ଏତାର ଲୁକ୍ସ ଦେଖିପାରୁଥିବେ, ଲୁକ୍ସ ଯେନ୍ଟାକି ମୋତେ ବହୁତ ଅଲଗା ଲାଗ୍ସି ଏଇ ଟ୍ରାକ୍ଟରରେ। ଆମର ଯେତେ ବି କମ୍ପିଟିଟରରେ ଟ୍ରାକ୍ଟର ମାନେ ଆସେ, ସବୁଠାରୁ ବହୁତ ଅଲଗା ଅଛି ଏଇ ଟ୍ରାକ୍ଟର, ଯେନ୍ଟାକି ଲୁକ୍ସ ଦେଖିପାରୁଥିବେ, red colour plus black combination ଏତାର ଅଛି। ଆଉ ତାର ଯେନ୍ ଲୋଗୋ ମାନେ ଅଛି, ସବୁ କ୍ରୋମ୍ ଫିନିଶ୍ଡରେ ଡିଜାଇନ୍ ଅଛି। ତାପରେ ଆଉ ଗୋଟେ ଜିନିଷ ଭଲ ଲାଗ୍ସି, ଯେନ୍ଟାକି ତାର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଚାରି ଚାରିଟା ପ୍ରୋଜେକ୍ଟର ଲାଇଟ୍ ଦେଇଛେ, ଯେନ୍ଟାକି ଅଲଗା ଗାଡ଼ିରେ ଏବେ ତକ୍ ହେଲୋଜେନ୍ ଲାଇଟ୍ ଆସିଥିଲା, କିନ୍ତୁ ଇତାର ଲୁକ୍ସ ଇଥିର୍ଲାଗି ବୋଲିକରି ବହୁତ ବଢ଼ିଆ ଦିଶସି। ଏତାର ଲୁକ୍ସ ଆପଣ ହିଁ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ତାମାନେ ରେଡ୍ କଲର୍ରେ। ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଯେନ୍ଟାକି ଦେଖିପାରୁଥିବେ, ଉପରେ ଗୋଟେ ଜାଲି ଅଛି, ଆଗାଡ଼େ ବି ଜାଲି ଅଛି, ଆଉ ଏଇ ସାଇଡ଼୍ ସାଇଡ଼୍ରେ ବି ପୁରା ବହୁତ ଜାଲି ଅଛି, ଯେନ୍ଥିର୍ଲାଗି ବୋଲିକରି ଇଞ୍ଜିନ୍ ଭିତରକେ ଏୟାର, ହାୱା ବହୁତ ଫ୍ରିଲି ପହଞ୍ଚିବା, ଯେନ୍ଥିର୍ଲାଗି ବୋଲି ଇଞ୍ଜିନ୍ ବି ଥଣ୍ଡା ରହେବା ଆଉ ପରଫର୍ମାନ୍ସ ବେଶୀ ମିଲବା। ତାପରେ ଯଦି ତାର ଟାୟାର ସାଇଜ୍ ଦେଖମା ତ ଏଇଟା ହଉଛି 48 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏଥିରେ ଯେନ୍ ଟାୟାର ସାଇଜ୍ ଆସୁଛେ, ଆଗାଡ଼େ 9 5 20 ସାଇଜ୍ର ଟାୟାର ଆସବା। ଯେନ୍ଟା ଦେଖିପାରୁଥିବେ ଏଇ ଜାଗାରେ, ଏଇଟା ହଉଛି 9 5 20 ସାଇଜ୍ର ଟାୟାର ଆସୁଛେ 48 HP କ୍ୟାଟେଗୋରୀରେ। ଆଉ ଟାୟାର ବି ହାଇ ଲକ୍ ଟାୟାର, ବିକେଟିର ହିଁ ଏଥିରେ ଟାୟାର ଆସବା। ଆଉ ପଛଆଡ଼େ ଯଦି ଦେଖମା ତ ଏଥିରେ ବି ବିକେଟିର ଟାୟାର ଆସବା। ଆଉ ପଛଆଡ଼େ 14 9 28 ସାଇଜ୍ର ଟାୟାର ଆସବା, ଯେନ୍ଟାକି ଏଇଟା ବି ହାଇ ଲକ୍ ଟାୟାର। ଆଉ ଆମେ ଯଦି 50 HP କ୍ୟାଟେଗୋରୀର ଟ୍ରାକ୍ଟର ଦେଖମା, ସିଆଡ଼େ ଆମର ଅଛେ, ସେଟା ଆକ୍ଚୁଆଲି 53 HP କ୍ୟାଟେଗୋରୀର ଟ୍ରାକ୍ଟର। କେନ୍ଥିର୍ ଏଥିରେ ଯେନ୍ ପଛଆଡ଼େ ଟାୟାର ଦେଇଛେ, 16 9 28ର ଟାୟାର ସାଇଜ୍ ଦେଇଛେ। ଆଉ ଏଇଟା ବି ବିକେଟିର ସାଇଜ୍ ଦେଖିପାରୁଥିବେ, 16 9 28 ସାଇଜ୍ର ଟାୟାର ଦେଇଛେ, ହାଇ ଲକ୍ ଟାୟାର। ଆଉ ଆଗାଡ଼େ ଯଦି ଟାୟାର ସାଇଜ୍ ଦେଖମା ତ ଆଗାଡ଼େ 9 5 20 ସାଇଜ୍ର ଟାୟାର ଦେଇଛେ। ଆଉ ଏଥିରେ ଅପସନାଲି ଆପଣ ଦେଖିବେ ବେଲେ 9 5 20ର ସାଇଜ୍ ଦେଖିପାରୁଥିବେ, ଅପସନାଲି ଏଥିରେ 11 2 20 ସାଇଜ୍ର ବି ଟାୟାର ଆସି 53 HP କ୍ୟାଟେଗୋରୀରେ। ଆଉ ଏଇଟା ବି ଏବେ 53 HP କ୍ୟାଟେଗୋରୀର। ଯଦି ଆପଣ 5015, 50 HP କ୍ୟାଟେଗୋରୀର ଟ୍ରାକ୍ଟର ନେବେ ତ ସେଥିରେ 14ର ବି ଟାୟାର ଅପସନ୍ରେ ଆସି। ତ ଏନ୍ତା ଏନ୍ତା ଅପସନ୍ ମାନେ ଅଛେ, ଯେନ୍ଟା ଚାହିଁଲେ ଡିଲରସିପ୍କେ ଆସିକରି ଡିମାଣ୍ଡ କରିକରି ନେଇପାରିବେ। ଆଉ ବି ଯଦି କମନ୍ ଫିଚର୍ସ ଯଦି ଦେଖମା ତ ଦୁହି ଟ୍ରାକ୍ଟର ହିଁ ଇଞ୍ଜିନ୍ 3065 ସିସିର ଇଞ୍ଜିନ୍ ଆସି, ଇଞ୍ଜିନ୍ ରେଟେଡ୍ RPM 2000, ତିନ୍ ସିଲିଣ୍ଡରର ଇଞ୍ଜିନ୍ ଆସି। ଡିଟେଲ୍ ଇଞ୍ଜିନ୍କେ ବି ଦେଖମା। ଆଉ ଟର୍କ ଯଦି ଦେଖମା ତ ଆମର 48 HP କ୍ୟାଟେଗୋରୀର ଟ୍ରାକ୍ଟର 205 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରିଦେସି। ଆଉ ଆମର ଯଦି 50 HP କ୍ୟାଟେଗୋରୀର ଟ୍ରାକ୍ଟର ଦେଖମା ତ ଇ 210 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରିଦେସି, ଯେନ୍ଟାକି ଇ HP କ୍ୟାଟେଗୋରୀରେ ଅଲଗା ଟ୍ରାକ୍ଟର ଅପେକ୍ଷା ବହୁତ ବେଶୀ ଏ। ଯେନ୍ଟାକି ଯଦି କହେମି, ଆମର ଅଲଗା ଟ୍ରାକ୍ଟର ମାନେ ଅଛି ଜନ୍ ଡିଅର୍, ମହିନ୍ଦ୍ରା, ଏଇଟା ମାନେ 200 NM ଟର୍କର ତଲେ ରହେସନ୍, କେନ୍ଟା 197 ତ କେନ୍ଟା 192 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରସନ୍। କିନ୍ତୁ ଇ ଟ୍ରାକ୍ଟର ମାନେ 200ରୁ ଅଧିକା ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରସି। ଟର୍କ ବାବଦେ ଯଦି ମୁଇଁ ସରଳ ଭାଷାରେ କହେମି, ସେଟା ହଉଛେ ତାକତ। ଖାଲି HP ବୋଇଲେ ତାକତ ନିସେ। ଆମେ ନର୍ମାଲ ଲୋକ HP ବୋଇଲେ ଖାଲି ତାକତ ବାବଦେ ବୁଝସୁଁ, କିନ୍ତୁ ଖାଲି HP ମାନେ ଖାଲି ଟ୍ରାକ୍ଟର HP ମାଇନେ ନି ରଖେ, ଟର୍କ ବି ମାଇନେ ରଖ୍ସି। ଟର୍କ ବୋଇଲେ ହଉଛେ ତାର ତାକତ।
ଆଉ ଗୋଟେ ବଢ଼ିଆ ସୁବିଧା ମିଲୁଛେ, ଯେନ୍ଟାକି ହଉଛେ 5 ବର୍ଷର ୱାରେଣ୍ଟି। ଅଲଗା କମ୍ପାନୀରେ ଖାଲି ଆପଣମାନଙ୍କୁ 5 ବର୍ଷର ଯେନ୍ ୱାରେଣ୍ଟି ଦେସନ୍, ସେମାନେ ଇଞ୍ଜିନ୍ ଆଉ ଗିୟର ବକ୍ସ ଆଉ ରିୟର ଏକ୍ସେଲରେ କେବେ କେବେ ଦେସନ୍, କିନ୍ତୁ ଇ ଟ୍ରାକ୍ଟରରେ ଆପଣମାନଙ୍କୁ ପୁରା ଅଲ୍ ଟ୍ରାକ୍ଟରରେ ହିଁ, ଖାଲି ଟାୟାର ଆଉ ବ୍ୟାଟେରୀରେ ନାଇଁ ମିଲେ। କେନ୍ଥିଲାଗି ସେଟା ସରବାର ଜିନିଷ, ଯେତେ ଚଲାତେ ଯିବେ ସେତେ ସରବା। ସେଥିଲାଗି ଟାୟାର ଆଉ ବ୍ୟାଟେରୀକେ ଛାଡ଼ିକରି ଅଲ୍ ପାର୍ଟସରେ, ବନେଟ୍ରୁ ନେଇକରି ଇ ୱାଟର ସେପାରେଟର, ସବୁ ପାର୍ଟସରେ ଆପଣମାନଙ୍କୁ 3 ବର୍ଷର ପୁରା ୱାରେଣ୍ଟି ମିଲବା। ଆଉ ବାକି ଯେନ୍ 2 ବର୍ଷର ୱାରେଣ୍ଟି ଆପଣଙ୍କୁ engine, gear box, rear axle, front axle, ଇ ସବୁଥିରେ ଆପଣମାନଙ୍କୁ ବାକି ଯେନ୍ 2 ବର୍ଷର ୱାରେଣ୍ଟି ମିଲବା। ଯେନ୍ 3 ବର୍ଷର ୱାରେଣ୍ଟି ରହୁଛେ, ସେ 3 ବର୍ଷ ପୁରା ଟ୍ରାକ୍ଟର ଅଲ୍ ପାର୍ଟସରେ ଆପଣଙ୍କୁ ଇ ଯେନ୍ ଫ୍ୟୁଲ୍ କ୍ୟାପ୍ ଦିଶୁଛେ, ଇଥିରେ ବି ଆପଣଙ୍କୁ ୱାରେଣ୍ଟି ମିଲବା। ଆମର ଯେନ୍ ଆଗାଡ଼େ ପ୍ରୋଜେକ୍ଟର ହେଡ଼ଲାଇଟ୍ ଅଛେ, ଇ ଲାଇଟ୍ରେ ବି ଆପଣଙ୍କୁ 3 ବର୍ଷର ୱାରେଣ୍ଟି ଦେଖବାର୍ ଲାଗି ମିଲବା, କିନ୍ତୁ ଅଲଗା କମ୍ପାନୀରେ ଆପଣଙ୍କୁ ଇ ୱାରେଣ୍ଟି ଜିନିଷ ମାନେ ନାଇଁ ମିଲେ। ଇଥିରେ ଆପଣମାନଙ୍କୁ 500 ଘଣ୍ଟାର ସର୍ଭିସ୍ ଦେଖବାର୍ ଲାଗି ମିଲିଯିବା, 500 ଘଣ୍ଟାର ସର୍ଭିସ୍ ଇଣ୍ଟରଭାଲ୍, ଯେନ୍ଟାକି ଅଲଗା ଟ୍ରାକ୍ଟର ଏବେ ବି 250 ଘଣ୍ଟାର ଦଉଛନ୍, ଯେନ୍ଥିର୍ ଲାଗି ଆପଣମାନେ ପାଖାପାଖି ଗୋଟେ ସର୍ଭିସିଂରେ 4000 ଟଙ୍କା ଖର୍ଚ୍ଚ ହେଇଯାସି। ସେ 4000 ଟଙ୍କା ଆପଣମାନେ ବଞ୍ଚେଇ ପାରବେ। ଏବେ ଆସୁନ୍ ତାର ଇଞ୍ଜିନ୍ ବାବଦେ ଡିଟେଲରେ ଜାନମା, କାଣା କାଣା ସବୁ ଏଥିରେ ରହିଛେ। ତ ଏଥିରେ ବନେଟ୍ ଖୋଲବାଲେ ଦେଖିପାରୁଥିବେ, ପୁରା କାର୍ ବରାବର, ତାମାନେ ପୁରା ଆଗାଡ଼ୁ ଖୋଲି ଯାସି। ଆଉ ବନେଟ୍ ବି ବହୁତ ବଢ଼ିଆ ତାର କ୍ୱାଲିଟି ରହୁଛେ। ଇ ଜାଗାରେ ଦେଖିପାରୁଥିବେ, ଦୁଇଟା ଗ୍ୟାସ୍ ଷ୍ଟ୍ରଟ୍ସ ଦେଇଛେ ଏଇ ଜାଗାରେ, ଯେନ୍ଥିର୍ ଲାଗି ବନେଟ୍ ଉପରକେ ଖୋଲି ଯାଉଛେ, ପୁସ୍ କରବାର୍ ନାଇଁ ପଡ଼ବାର୍। ତାପରେ ଏଥିରେ ଆପଣମାନେ ଦେଖିପାରୁଥିବେ, ଆଗାଡ଼େ ଡ୍ରାଏ ଟାଇପ୍ର ଏୟାର ଫିଲ୍ଟର ଦେଇଛେ, ଡ୍ୟୁଲ୍ ଏଲିମେଣ୍ଟ ସାଙ୍ଗେ ଆସି। ଆଗାଡ଼େ ବ୍ୟାଟେରୀ ରହୁଛେ 12 ଭୋଲ୍ଟର। ତାପରେ ରେଡ଼ିଏଟର ବି ଦେଖିପାରୁଥିବେ, ରେଡ଼ିଏଟର ଆଗାଡ଼େ ଏକ୍ସଟ୍ରା ଗୋଟେ ଜାଲିଟେ ଦେଇଛେ ଏଇଟା, ଯେନ୍ଥିର୍ ଲାଗି ଆମକେ ମେଣ୍ଟେନାନ୍ସ କରବାର୍ ଲାଗି ବହୁତ ଇଜି ଲାଗ୍ବା। ତାପରେ ତାର ଇଞ୍ଜିନ୍ ବାବଦ ଦେଖମା ତ ଇଞ୍ଜିନ୍ ଦେଖିପାରୁଥିବେ ଏଇ ସାଇଡ଼୍ରୁ। ଇଞ୍ଜିନ୍ ଏଥିରେ ତିନ୍ ସିଲିଣ୍ଡର ଦେଇଛେ, ଇନଲାଇନ୍ ଫ୍ୟୁଲ୍ ପମ୍ପ ଆସୁଛେ। 3065 ସିସିର ଇଞ୍ଜିନ୍ ଏଥିରେ ଆସି, 2000 ଇଞ୍ଜିନ୍ ରେଟେଡ୍ ଆରପିଏମ୍ରେ ଚାଲସି। ଆଉ 48 ଏଚପିର ଟ୍ରାକ୍ଟର, ଇ 4515 ମଡ଼େଲଟା ଦେଖିପାରୁଥିବେ, 48 ଏଚପିର ଟ୍ରାକ୍ଟର, 205 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରିଦେସି। ଆଉ ଇଞ୍ଜିନ୍ର ଡିଟେଲ୍ ଯେନ୍ ଦେଖିପାରୁଥିବେ, ଇ ଜାଗାରେ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଇଛେ, ଯେନ୍ଟାକି ଏକ୍ସଟ୍ରା ଟ୍ୟାଙ୍କଟେ ଦେଇଛେ ପାୱାର ଷ୍ଟେରିଂର ଲାଗି। ନର୍ମାଲ ଟ୍ରାକ୍ଟର ମାନେ କାଣା ହେସି, ଟ୍ରାନ୍ସମିସନ୍ରୁ ହିଁ ଅଏଲ୍ ନେଇକରି ପାୱାର ଷ୍ଟେରିଂ ଚାଲସି, କିନ୍ତୁ ଇ ଟ୍ରାକ୍ଟରରେ ଆପଣଙ୍କୁ ଏକ୍ସଟ୍ରା ଗୋଟେ ଅଏଲ୍ ଟ୍ୟାଙ୍କ ଦେଇଛେ ପାଖାପାଖି 2-2.5 ଲିଟରର। ସେ ଅଏଲ୍ ଟ୍ୟାଙ୍କରୁ ଅଏଲ୍ ନେଇକରି ପାୱାର ଷ୍ଟେରିଂଟା ଚଲସି, ଯେନ୍ଥିର୍ ଲାଗି ପାୱାର ଷ୍ଟେରିଂର ଲାଇଫ୍ ବି ଲଙ୍ଗ ଲାଷ୍ଟିଂ ରହେସି। ଇ ଜାଗାରେ ଦେଖିପାରୁଥିବେ, ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଇଛେ, ଏୟାର ବ୍ରିଦର କହେସନ୍ ଏ ଜାଗାରେ। ଯେହେତୁ ଏଇଟା କ୍ଲଚ୍ ହାଉସିଂ ହେ, ଯେତେବେଲେ କ୍ଲଚ୍ ଚାଲୁଛେ, ସେ କ୍ଲଚ୍ ଚାଲଲା ବେଲେ କ୍ଲଚ୍ ହାଉସିଂଟା ଗରମ ଏୟାର ସେ ଭିତରେ ଭରି ଯାସି, ଆଉ ସେ ଗରମ ଏୟାରକେ ବାହାର କରାବାର୍ ଲାଗି ବୋଲିକରି ଇ ଏୟାର ବ୍ରିଦରଟା କାମ କରସି। ଅଲଗା ଟ୍ରାକ୍ଟରରେ ସେ ଏୟାର ଭିତରେ ହିଁ ଜମିକି ରହିଯାସି, ଯେନ୍ଥିର୍ ଲାଗି ମେଣ୍ଟେନାନ୍ସ ଆସବାର ସମ୍ଭାବନା ରହେସି, ଆଉ ମେଣ୍ଟେନାନ୍ସ ଆସି ବି। କିନ୍ତୁ ଇଥିରେ ଏୟାର ବ୍ରିଦର ଦେଇଥିବାର ଲାଗି ବୋଲିକରି ସେ ଗରମ ହାୱା ବାହାରକେ ବାହାରି ଆସି ଆଉ କ୍ଲଚ୍ ହାଉସିଂଟା ପୁରା ସବୁବେଲେ କୁଲ୍, ଥଣ୍ଡା ହେଇକରି ରହେସି। ସେ ଫିଚର୍ସଟା ଏଇ ଜାଗାରେ ଦେଇଛେ। ତାପରେ ଏଇ ଜାଗାରେ ଯେନ୍ ପ୍ଲାଟଫର୍ମଟା ଦେଖିପାରୁଥିବେ, ପ୍ଲାଟଫର୍ମ ବି ବହୁତ ବଢ଼ିଆ ସ୍ପେସିୟସ୍, ଏକ୍ସଟ୍ରା ଲାର୍ଜ ଫ୍ଲାଟ୍ ପ୍ଲାଟଫର୍ମ ଏଇ ଜାଗାରେ ଦେଇଛେ। ମୁଇଁ ଆପଣଙ୍କୁ ଏଇ ଜାଗାରେ ଚଢ଼ି କରି ବି ଦେଖେଇଦେମି। ଦେଖିପାରୁଥିବେ, ଆରାମସେ ଜଣେ ଯଦି ଡ୍ରାଇଭର ଉପରକେ ଚଢ଼ବା ମାନେ ବହୁତ ଇଜିଲି ଚଢ଼ି ପାରବା। ଆଉ ସବୁ କିଛି ପୁରା ବହୁତ ବଢ଼ିଆ ଅଛି। ଷ୍ଟିୟରିଂ ବି ପୁରା କାର୍ ବରାବର, କାର୍ ଭଲିଆ ଦେଇଛେ ପୁରା। ଆଉ ଏଇ ଜାଗାରେ ଯେନ୍ ଡ୍ୟାସବୋର୍ଡ଼ ଦେଖିପାରୁଥିବେ, ଡ୍ୟାସବୋର୍ଡ଼ ବି ପୁରା ଡିଜିଟାଲ ଦେଇଛେ। ଗିୟର ଲିଭର ମାନେ ବି ଦେଖିପାରୁଥିବେ, ପୁରା ସାଇଡ୍ ସିଫ୍ଟେଡ୍, ଆଉ ଦୁଇ ସାଇଡ଼୍ରେ ଲିଭର ମାନେ ଦେଖବାର୍ ଲାଗି ମିଲିଯିବା। ଏଇ ଜାଗାରେ ଲୋ, ହାଇ ଆଉ ରିଭର୍ସ ଦେଇଛେ। ଆଉ ଏଇ ଜାଗାରେ ଦେଖମା ତ 5 ସ୍ପିଡ୍ ଗିୟର ବକ୍ସ ଏଇ ଜାଗାରେ ଦେଇଛେ। ନର୍ମାଲ ଟ୍ରାକ୍ଟର ମାନକେ 4 ସ୍ପିଡ୍ର ଗିୟର ବକ୍ସ ଦେଇଥିସି, କିନ୍ତୁ ଏଥିରେ 5 ସ୍ପିଡ୍ର ଗିୟର ବକ୍ସ ଦେଇଛେ। ଟୋଟାଲ ଏଇ ଜାଗାରେ 15 ସ୍ପିଡ୍ର ଗିୟର ବକ୍ସ ଆପଣଙ୍କୁ ମିଲିଯିବା। 10 ଆଗକେ ଯିବାର୍ ଲାଗି ଆଉ ପାଞ୍ଚଟା ପଛକେ ଯିବାର୍ ଲାଗି ଗିୟର ବକ୍ସ ମିଲିଯିବା। ଆଉ ଇ ଗିୟର ବକ୍ସ ମାନେ ବି ହଉଛେ ଫୁଲ୍ଲି କନଷ୍ଟାଣ୍ଟ ମେସ୍ ଗିୟର ବକ୍ସ, ମାନେ ରୋଡ଼ରେ ଚଲାବେ ବେଲେ ଆୱାଜ ନାଇଁ ହୁଏ ଯେତେବେଲେ ଆମେ ଗିୟର ସିଫ୍ଟିଂ କରସୁଁ। ନର୍ମାଲ କିଛିଟା ଟ୍ରାକ୍ଟରରେ ଗିୟର ସିଫ୍ଟ କଲା ବେଲେ ଆୱାଜ ଆସି ଆମର ଗିୟର ବକ୍ସର, କିନ୍ତୁ ଏଥିରେ ସେ ଗିୟର ଆୱାଜଟା ଦେଖବାର୍ ଲାଗି ନାଇଁ ମିଲେ। ତାପରେ ଏତାର କ୍ଲଚ୍ ବ୍ରେକ୍ସ ବାବଦେ ଯଦି ଦେଖମା ତ କ୍ଲଚ୍ ଦେଖିପାରୁଥିବେ, ଏଥିରେ ଦୁଇ ଦୁଇଟା କ୍ଲଚ୍ ଦେଇଛେ। ଏଇଟା ହଉଛେ ଟ୍ରାନ୍ସମିସନ୍ ଗିୟର ବକ୍ସ ଲାଗି ଏକ୍ସଟ୍ରା ଗୋଟେ କ୍ଲଚ୍ ଦେଇଛେ। ତାପରେ ଇ ଜାଗାରେ ଦେଖିପାରୁଥିବେ, ଇ ଜାଗାରେ ଆଉ ଗୋଟେ ପିଟିଓ ଲାଗି ଏକ୍ସଟ୍ରା ଗୋଟେ କ୍ଲଚ୍ଟେ ଦେଇଛେ। IPTO, PTO ଚଲାବାର ମାନେ ରୋଟାଭେଟର ଚଲାବାର ଲାଗି ଇ ଜାଗାରେ ଏକ୍ସଟ୍ରା ଗୋଟେ ଲିଭରଟା ଦେଇଛେ, ଯେନ୍ଟାକି ଏଇଟା ପିଟିଓ ଚଲାବାର ଲାଗି। ମାନେ ଦୁଇ ଦୁଇଟା କ୍ଲଚ୍ ଇ ଟ୍ରାକ୍ଟରରେ ଦେଇଛେ। ଦେଖିପାରୁଥିବେ, ଏ ଟ୍ରାକ୍ଟରରେ ବହୁତ ବଢ଼ିଆ ଫିଚର୍ସଟେ ଦେଇଛେ। ଏଥିରେ ରିଭର୍ସ ପିଟିଓ ବି ଦେଇଛେ, ମାନେ ନର୍ମାଲ ଡାଇରେକ୍ଟ ପିଟିଓ ଦେଖିପାରୁଥିବେ, 540 ଡାଇରେକ୍ଟ ପିଟିଓ, ତାର ସାଙ୍ଗେ ସାଙ୍ଗେ ରିଭର୍ସ ପିଟିଓ, RPTO ମାନେ ହଉଛେ ରିଭର୍ସ ପିଟିଓ ବି ଇ ଟ୍ରାକ୍ଟରରେ ଦେଇଛେ। ଯେନ୍ଟାକି କମ୍ପିଟିଟରରେ ରିଭର୍ସ ପିଟିଓ ବହୁତ କମ୍ ଟ୍ରାକ୍ଟରରେ ଆସି, କିନ୍ତୁ ଇ ଟ୍ରାକ୍ଟରରେ ଆପଣଙ୍କୁ ରିଭର୍ସ ପିଟିଓର ବି ଗୋଟେ ଲିଭରଟେ ଏଥିରେ ଦେଇଛେ।
ତାପରେ ତାର ବ୍ରେକ୍ସ ବି ଯଦି ଦେଖମା ତ ବ୍ରେକ୍ସ ବି ଦେଖିପାରୁଥିବେ, ଏଥିରେ ବ୍ରେକ୍ସ ଦେଇଛେ ଫୁଲ୍ଲି ଅଏଲ୍ ଇମର୍ସ ବ୍ରେକ୍, ମାନେ ତେଲରେ ବୁଡ଼ିକି ରହୁଥିବାର ବ୍ରେକ୍ସ ଦେଇଛେ। ଖାଲି ନର୍ମାଲ ଡ୍ରାଏ ଡିସ୍କ ବ୍ରେକ୍ ନିସେ, ଅଏଲ୍ ଇମର୍ସ ବ୍ରେକ୍ ଏଥିରେ ଦେଇଛେ। ଯେହେତୁ ଏଥିରେ 5 ସ୍ପିଡ୍ ଗିୟର ବକ୍ସ ଦେଇଛେ, ସେଥିର୍ଲାଗି ବୋଲିକିରି ତାର ରୋଡ୍ ସ୍ପିଡ୍ ବି ଅଲଗା ଟ୍ରାକ୍ଟର ଅପେକ୍ଷା ବେଶୀ ରହୁଛେ, ଯେନ୍ଟାକି 2000 ଇଞ୍ଜିନ୍ ରେଟେଡ୍ RPMରେ 37 କିଲୋମିଟର ପ୍ରତି ଆୱାର ହିସାବେ ତାର ରୋଡ୍ ସ୍ପିଡ୍ ହେ। ଅଲଗା ଟ୍ରାକ୍ଟର ମାନକେ ପାଖାପାଖି 30ରୁ 32 କିଲୋମିଟର ପ୍ରତି ଘଣ୍ଟା ହିସାବେ ତାର ରୋଡ୍ ସ୍ପିଡ୍ ଥିସି, କିନ୍ତୁ ଏଥିରେ 37 କିଲୋମିଟର ପ୍ରତି ଘଣ୍ଟା ହିସାବେ। ଆଉ ଯଦି ତାକେ ଆମେ ଫୁଲ୍ RPM କର୍ମା, 2000 ବି ଅଧିକା ଡେଗେଇ ଦେମା, ତ 50 କିଲୋମିଟର ପ୍ରତି ଘଣ୍ଟାରୁ ବି ଅଧିକା ଏଇ ଟ୍ରାକ୍ଟରଟା ଯାଇପାରବା, ସେତ୍କି ତାର କ୍ଷମତା ଅଛି। ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର୍ସ ଯେନ୍ଟାକି ଟ୍ରାକ୍ଟରରେ ରହିବାର କଥା, ଆଉ ଆମର ଇଆଡ଼ର ଚାଷୀ ଭାଇମାନେ ଚାହେଁସନ୍, ଯେନ୍ଟାକି ଏତାର ଲିଫ୍ଟିଂ କାପାସିଟି କେତେ ରହୁଛେ ଆଉ ପଛଆଡ଼େ ଯେନ୍ ହାଇଡ୍ରୋଲିକଟା କେତେ ଉପର ତକ୍ ଉଠଉଛେ, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାର ସାଙ୍ଗେ ସାଙ୍ଗେ PTO power ବି କେତେ ରହୁଛେ ଟ୍ରାକ୍ଟରରେ, ସେଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଚାଲୁନ୍ ସେଟା ଦେଖମା ଏବେ। ତ ମୁଇଁ ଆପଣଙ୍କୁ ହାଇଡ୍ରୋଲିକ୍ ଲିଫ୍ଟିଂ କେତେ ଉପର ତକ୍ ଉଠଉଛେ ସେଟା ଆପଣଙ୍କୁ ଦେଖଉଛେଁ ଗାଡ଼ି ଷ୍ଟାର୍ଟ କରି କରି। ତ ପହଲା ତ ତାର ସାଉଣ୍ଡ ଶୁଣୁନ୍, ସାଉଣ୍ଡ କେନ୍ତା ଆସୁଛେ ଯେ। ତ ଉପରକେ ଏବେ ଫୁଲ୍ କଲି ଉପର, ତ ଦେଖିପାରୁଥିବେ ଏତ୍କି ଉଠୁଛେ। ଆଉ ଏଟାକେ ଯଦି ମୁଇଁ ନାପି କରି ଆପଣଙ୍କୁ ଦେଖାମି ତ ତାର ହାଇଟ୍ କେତେ ରହୁଛେ ଦେଖିପାରୁଥିବେ, ମୋର୍ ଏତ୍କି ଡେଙ୍ଗ୍ ରହୁଛେ, ଏତ୍କି ହାଇଟ୍ ଇତାର ପାଖାପାଖି ରହିଯାଉଛେ। ତାମାନେ ରୋଟାଭେଟର ଆରାମସେ ଏତ୍କି ଡେଙ୍ଗ୍ ତକ୍ ଉଠେଇ ପାରବା, ଏତ୍କି ମାନେ ଆରାମସେ କେନ୍ସି ବି ମେଢ଼ ଟ୍ରାକ୍ଟର ପାର ହେଇପାରବା, ସେ ଜିନିଷଟା ଏଥିରେ ଦେଇଛେ। ଆଉ ଗୋଟେ ବଢ଼ିଆ ଜିନିଷଟେ ଯେନ୍ଟା ଦେଖାମି, ଇ ଜାଗାରେ ଦେଖିପାରୁଥିବେ ପାସ୍କେ ଆସିକରି, ଇ ଜାଗାରେ ତିନିଟା ହୋଲ୍ ଦେଇଛେ। ଗୋଟେ ହଉଛେ ଇଟା ହୋଲ୍ରେ ଦେଇଛେ, ଆଉ ଗୋଟେ ଏଇଟା, ଆଉ ଗୋଟେ ଇ ଜାଗାରେ ଦେଇଛେ। ଇ ହୋଲ୍ ମାନକେ ଯଦି ଆମେ ଇ ପିନ୍ ଚେଞ୍ଜ କରି କରି ଲଗାମା ତ ଇ ଯେନ୍ ବାର୍କେ ଆଉ ବି ଉପରକେ କିମ୍ବା ତଲକେ ସେଟିଂ ଆମେ ଆମର୍ ହିସାବେ କରିପାରମା। ସେ ସବୁ ଜିନିଷ୍ ଏଥିରେ ଦେଇଛେ। ଆଉ ଗୋଟେ ବଢ଼ିଆ ଜିନିଷ୍ ଦେଇଛେ, ଦେଖିପାରୁଥିବେ ଏଇ ଜାଗାରେ ଇ ଜିନିଷଟା। ଆଗ ଟ୍ରାକ୍ଟର ମାନକେ ଚେନ୍ ସିଷ୍ଟମ୍ ଆସୁଥିଲା, କିନ୍ତୁ ଏବେ ହେଭି ଡ୍ୟୁଟି ବାଲା ପୁରା ରଡ଼୍ ଦେଇଦେଇଛେ। ଏଇଟା ପୁରା ଲୁହା ହିଁ ହେ, ଏଇଟା ଜଲ୍ଦି ମେଣ୍ଟେନାନ୍ସ ନେଇ ଆସେ। ଆଉ ଏଟାକେ ଆଡ଼ଜଷ୍ଟ କରବାର୍ ଲାଗି ବି ବହୁତ ଇଜି ହେ। ତାମାନେ ଦେଖିପାରୁଥିବେ ଏଇ ଜାଗାରେ ଲକ୍ ସିଷ୍ଟମ୍ ମାନେ ଦେଇଛେ। ଏଟା ଆମେ ଘୁରେଇ କରି ଆମେ ନର୍ମାଲି ଯେନ୍ ଇ ଜାଗାରେ ଟପ୍ ଲିଙ୍କ ରହେସି, ସେଟାକେ ଯେନ୍ତା ଆମେ ଲେଭେଲ୍ କରସୁଁ, ସେନ୍ତା ଇଟାକେ ବି ଆମେ ଆରାମସେ ଏଟାକେ ଲେଭେଲ୍ କରିପାରମା। ସେ ସବୁ ଜିନିଷ୍ ଏଥିରେ ଦେଇଛେ। ମାନେ ବହୁତ ଅପଡେଟ୍ ହେଇସାରିଛେ ଏବେ ସଲିସ୍, ଆଉ ବହୁତ ବଢ଼ିଆ ବଢ଼ିଆ ଫିଚର୍ସ ଏଥିରେ ମିଲୁଛେ। ତାପରେ ଏଥିରେ ଯଦି ଲିଫ୍ଟିଂ କାପାସିଟି ଦେଖମା ତ ବହୁତ ବଢ଼ିଆ ଲିଫ୍ଟିଂ କାପାସିଟି ଏଥିରେ ଦେଇଛେ, ଯେନ୍ଟାକି 2000 କେଜିର ଏଥିରେ ଲିଫ୍ଟିଂ କାପାସିଟି ଦେଇଛେ। ତାର ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ଦୁଇ ଦୁଇଟା DCV valve ଦେଇଛେ, ଡବଲ ଅକ୍ସିଲାରୀ ଭାଲ୍ଭ ଏଥିରେ ଦେଇଛେ, ଯେନ୍ଟାକି ଆପଣମାନେ ଯେହେତୁ ହେଭି ଟ୍ରାକ୍ଟର ନେବେ ତ ହେଭି କାମ କରବାର୍ ଲାଗି, ଯେନ୍ଟାକି MB plough ବି ଯଦି ଚଲାବେ ତ ଏଥିରେ ଆରାମସେ ଚଲି ପାରବା। ଡବଲ DCV valve ଦେଇଛେ, ଏଇଟା ହିଁ ଚଲାବାର୍ ଲାଗି ଏକ୍ସଟ୍ରା ଗୋଟେ ଲିଭରଟେ ବି ଦେଇଛେ। ତାପରେ ଏଥିରେ ଯଦି ଆମେ PTO power ଦେଖମା ତ PTO power ଆପଣଙ୍କୁ ସ୍ପେସିଫିକେସନ୍ ପ୍ଲେଟ୍ରେ ମୁଇଁ ଦେଖେଇଦେମି। ସଲିସ୍ର 5015, ଯେନ୍ଟାକି 5053 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଥିରେ ଯଦି ଆମେ PTO power ଦେଖମା ତ ଏଇ ଜାଗାରେ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ PTO power 46.5 HPର PTO power ଦେଖବାର୍ ଲାଗି ମିଲିଯିବା। ଆଉ ଏଇଟା ହଉଛି 2025 ଲେଟେଷ୍ଟ ଟ୍ରାକ୍ଟର, ଦେଖିପାରୁଥିବେ, ପହଲା ମାସର 2025 ମଡ଼େଲର ଟ୍ରାକ୍ଟର ଏଇଟା। ଆଉ ଏଇଟା ଦେଖିପାରୁଥିବେ ସଲିସ୍ର 4515 ମଡ଼େଲ। ଏଥିରେ ଯଦି ଆମେ PTO power ଦେଖମା ତ ଏଥିରେ PTO power ଏଇ ଜାଗାରେ ଦେଖିପାରୁଥିବେ, ଏଥିରେ ଯେନ୍ PTO ପାୱାରଟା ଦେଇଛେ, 45 HPର PTO power ଆପଣମାନଙ୍କୁ 4515 ଟ୍ରାକ୍ଟରରେ ଦେଖବାର୍ ଲାଗି ମିଲିଯିବା। ଆଉ ଏଇଟା ଯଦି ଦେଖିପାରୁଥିବେ 2025, ଏଇଟା ବି ଲେଟେଷ୍ଟ ଟ୍ରାକ୍ଟର, 3 ମାସର ଟ୍ରାକ୍ଟର, ମାନେ ଲେଟେଷ୍ଟ ଟ୍ରାକ୍ଟର ଏଇଟା। ଏବେ ଯଦି ତାର ଭିଜିବିଲିଟି ଦେଖମା ତ ଆଗାଡ଼ରେ ତାର ଭିଜିବିଲିଟି ବି ଦେଖିପାରୁଥିବେ, ଯେନ୍ ବି ଡ୍ରାଇଭର ଚଲାବା ତାମାନେ ସବୁ ଆଡ଼କେ ଆରାମସେ ଦେଖିପାରବା, ଆଗାଡ଼େ କିଛି ଅବଷ୍ଟାକଲ୍ ନାଇଁନ। ଷ୍ଟିୟରିଂ ବି ଦେଖିପାରୁଥିବେ, ପୁରା କାର ବରାବର ଷ୍ଟିୟରିଂ ଦେଇଛେ। ଆଉ ଏ ଜାଗାରେ ଲାଇଟ୍ ମାନଙ୍କର ସୁଇଚ୍ ମାନେ ବି ଦେଖିପାରୁଥିବେ, ପୁରା କାର ବରାବର ହିଁ ସବୁ ଜିନିଷ ଫିଚର୍ସ ମାନେ ଇ ଜାଗାରେ ଦେଇଛେ। ଫ୍ରଣ୍ଟ ଏକ୍ସେଲ୍ ଦେଖିପାରୁଥିବେ, ପୋର୍ଟାଲ ଏକ୍ସେଲ୍, ଯେନ୍ଟାକି କାଦୁଅ କାମ କରବାର୍ ଲାଗି ସ୍ପେସିଆଲ ଏକ୍ସେଲ୍ ଏଥିରେ ଦେଇଛେ, ବେଭେଲ ଆଣ୍ଡ ପିନିୟନ ଟାଇପ୍ର ପୁରା ୱାଟର ସିଲ୍ଡ ଏକ୍ସେଲ୍ ଇ ଜାଗାରେ ଦେଇଛେ। କିନ୍ତୁ କିଛି ଟ୍ରାକ୍ଟରରେ ଷ୍ଟ୍ରେଟ୍ ଏକ୍ସେଲ୍ ଆସି, ଯେନ୍ଟାକି କ୍ରସ୍ ସିଷ୍ଟମ୍ ଲାଗିଥିସି, ସେ କ୍ରସ୍ ସିଷ୍ଟମ୍ ଏଥିରେ ନାଇଁନ, ସେଟା ଥିଲେ ମେଣ୍ଟେନାନ୍ସ ଆସି, କିନ୍ତୁ ଏଥିରେ ପୁରା ୱାଟର ସିଲ୍ଡ ଏକ୍ସେଲ୍ଟା ଦେଇଛେ। ଆଉ ଏଇଟା ହଉଛି କାରାରୋର ଏକ୍ସେଲ୍, ଦେଖିପାରୁଥିବେ ପୁରା ଫୁଲ୍ଲି ୱାଟର ସିଲ୍ଡ, କାଦୁଅ ଭିତରକେ ନେଇ ସମୟ ପୁରା ଜିରୋ ମେଣ୍ଟେନାନ୍ସ ଗାଡ଼ି ଆସବା। ଆଉ ଏଥିରେ ଆମେ ଟର୍ନିଂ ରେଡ଼ିୟସ୍ ବି ଚେକ୍ କର୍ମା। ଆଉ ଇଆଡ଼େ ବି ଦେଖିପାରୁଥିବେ, ତାର ପାୱାର ଷ୍ଟିୟରିଂ ଦେଖିପାରୁଥିବେ, ଡ୍ୟୁଆଲ୍ ଆକ୍ଟିଂ ଟାଇପ୍ର ପାୱାର ଷ୍ଟିୟରିଂ ଏଥିରେ ଦେଇଛେ। ଆଉ ଖାଲି ଏତ୍କି ନାଇଁ, ଇ ଜାଗାରେ ପାୱାର ଷ୍ଟିୟରିଂକେ ପ୍ରୋଟେକ୍ଟ କରବାର୍ ଲାଗି ଇ ଜାଗାରେ ଦେଖିପାରୁଥିବେ ଏକ୍ସଟ୍ରା ଦେଇଛେ ପ୍ରୋଟେକ୍ସନ୍। ଫୋର୍ ହ୍ୱିଲ୍ ସାଫ୍ଟ ବି ବହୁତ ବଢ଼ିଆ ଡିଜାଇନରେ ଯାଇଛେ ଏଇ ଜାଗାରେ। ଆଉ ଠିକ୍ ଠାକ୍ ଗ୍ରାଉଣ୍ଡ କ୍ଲିୟରେନ୍ସ ଅଛେ, ବହୁତ ବଢ଼ିଆ। ଯେହେତୁ ଇତାର ଟାୟାର ମାନେ ପଛଆଡ଼େ 16ର ଟାୟାର ଲାଗିଛେ, ଯେନ୍ଟାକି JCBର ଟାୟାର, JCB ବରାବର ଟାୟାର, ଆଉ ଆଗାଡ଼େ 9 5 20 ସାଇଜର ଟାୟାର ଲାଗିଛେ, ସେଥିର୍ଲାଗି ବୋଲିକିରି ଗ୍ରାଉଣ୍ଡ କ୍ଲିୟରେନ୍ସ ବି ତାର ବହୁତ ବଢ଼ିଆ ଅଛି।
ଏବେ ଆସୁନ୍ ଏ ଟ୍ରାକ୍ଟର ମାନଙ୍କର ଟର୍ଣ୍ଣିଂ ରେଡ଼ିୟସ୍ ଦେଖମା, ଟ୍ରାକ୍ଟର ମାନେ କେନ୍ତା ଜିରୋ କଟିଂ କାମ କରୁଛନ୍। ଯେହେତୁ ଏଥିରେ ଯେନ୍ ଏକ୍ସେଲ୍ ଦେଇଛେ, ସେଟା ଜିରୋ କଟିଂ ବାଲା ଏକ୍ସେଲ୍ କହୁଛେ କମ୍ପାନୀ। ତ ଆସୁନ୍ ଚେକ୍ କରିକି ଦେଖମା। ଫୁଲ୍ କଟିଂ ଦେଖିପାରୁଥିବେ, ତାର ଫୁଲ୍ କଟିଂ କେତେ ହଉଛେ ଯେ। ବହୁତ କଟୁଛେ ତାମାନେ କିଛି ହିସାବରେ। Turning radius. ଏବେ ଯଦି ଗାଡ଼ିର ପ୍ରାଇସ୍ ଯଦି ଦେଖମା, ତ ପ୍ରାଇସ୍ ଆକ୍ଚୁଆଲି ବତେଇ ନାଇଁ ହୁଏ। ପ୍ରାଇସ୍ ସବୁବେଲେ ଅପ୍ ଡାଉନ୍ ହଉଥିସି, କେତେବେଲେ ପ୍ରାଇସ୍ ବଢ଼ୁଥିସି, କମୁଥିସି। ଯଦି ଆପଣମାନେ ପ୍ରାଇସ୍ ଜାନବାର୍ ଲାଗି ଚାହୁଁଛନ୍, ତ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଦିଆହେଇଛେ, ସେ ନମ୍ବରରେ କଲ୍ କରୁନ୍ ଆଉ ପ୍ରାଇସ୍ ଜାଣିପାରବେ। ଆଉ ଯଦି ଆମେ ଫାଇନାନ୍ସର କଥା କହେମା, ତ ଫାଇନାନ୍ସ ଏଠାନେ ଆଭେଲେବୁଲ୍ ଅଛେ। ମିନିମମ୍ ଡାଉନ୍ ପେମେଣ୍ଟ 1.5ରୁ 2 ଲକ୍ଷ ଦେଲେ ହେଇଯିବା। ଆଉ ଯଦି EMI କଥା କହେମା, ଲୋନ୍ କିସ୍ତିର କଥା କହେମା, ତ ଆପଣ ମନ୍ଥଲି ବି କରିପାରିବେ, 3 ମସିଆ ବି କରିପାରିବେ ଆଉ 6 ମସିଆ ବି କରିପାରିବେ। ଯଦି ମନ୍ଥଲି ଦେଖମା, ତ ପାଖାପାଖି 15,000 ପାଖାପାଖି ପଡ଼ବା, 15-16 ହଜାର। ଆଉ 3 ମସିଆ ଗଲେ ପାଖାପାଖି 40,000, ଆଉ 6 ମସିଆ ଗଲେ ପାଖାପାଖି ଲାଖେ ଟଙ୍କା କିସ୍ତି ପଡ଼ବା। ଆଉ ସେଟା ଡିପେଣ୍ଡ କରୁଛି ଆପଣମାନେ DP କେତେ ଦଉଛନ୍। DP ଯେତେ ଅଧିକା ଦେବେ, ଲୋନ୍ ଆମାଉଣ୍ଟ କମ୍ ରହିବା, ଆଉ ଲୋନ୍ ଆମାଉଣ୍ଟ କମ୍ ରହିଲେ କିସ୍ତି ବି କମ୍ ପଡ଼ବା। ସେ ସବୁ ସୁବିଧା ମାନେ ଏଠାନେ ଅଛି, ଆଉ ଯେକୌଣସି ବ୍ୟାଙ୍କରୁ ଆପଣମାନେ ଏନୁ ଲୋନ୍ କରିପାରିବେ। ଯଦି ଦୁଇ ଗାଡ଼ିର ଆମେ ୱେଟ୍ ଦେଖମା, ତ ଟୋଟାଲ୍ ୱେଟ୍ ଯେନ୍ଟା ହଉଛେ, ଏଇଟା ହଉଛି ସଲିସ୍ର 4515, ଯେନ୍ଟାକି 48 HP କ୍ୟାଟେଗୋରୀର ଟ୍ରାକ୍ଟର। ଇତାର ଟୋଟାଲ୍ ୱେଟ୍ ରହିଯିବା 2310 କେଜି, ମାନେ 23 କୁଇଣ୍ଟାଲ 10 କେଜି ରହିବା ଇତାର ଓଜନ। ଆଉ ଏଇଟା ହଉଛି ସଲିସ୍ର 5015, ଯେନ୍ଟାକି 53 HP କ୍ୟାଟେଗୋରୀର ଟ୍ରାକ୍ଟର। ଇତାର ଯଦି ୱେଟ୍ ଦେଖମା, ତ 2330 କେଜିର ୱେଟ୍ ଇତାର ରହିଯିବା, ମାନେ 23 କୁଇଣ୍ଟାଲ 30 କେଜି ଇତାର ଟୋଟାଲ୍ ୱେଟ୍। ଆଉ ଏଇଟା 53 HP category. ଆପଣମାନେ ଏଟାକେ 50 HP କ୍ୟାଟେଗୋରୀରେ ବି ନେଇପାରିବେ, ଯେନ୍ଥିରେ କି ଆପଣମାନକେ ପଛ ଆଡ଼ର ଟାୟାରଟା 14 ନ 28 ସାଇଜ୍ର ଟାୟାର ଆସିଯିବା, ଆଉ ଆଗାଡ଼େ 9 5 20 ସାଇଜ୍ର ଟାୟାର ଏଥିରେ ଆସିଯିବା। ସେଟା 50 HP କ୍ୟାଟେଗୋରୀରେ ବି ନେଇପାରିବେ। ସେତାର ରେଟ୍ ଇଥିରୁ ଆଉ ଟିକେ କମ୍ ପଡ଼ବା। ଆପଣମାନଙ୍କର ମାଇଲେଜ୍ ଆଉ ରୋଟାଭେଟର କେତେ ଫୁଟିଆ ଚଲବା, ସେଟା ଯଦି ଦେଖମା, ତ 5015, ଯେନ୍ଟାକି ସଲିସ୍ର 53 HP category ଟ୍ରାକ୍ଟର ଆସୁଛେ, ସେତାର ମାଇଲେଜ୍ ରହୁଛେ, କମ୍ପାନୀ କ୍ଲେମ୍ କରୁଛେ, ପାଖାପାଖି 5ରୁ 5.5 ଲିଟର ଡିଜେଲ ଖାଉଛେ ଗୋଟେ ଘଣ୍ଟାରେ। ଆଉ ରୋଟାଭେଟର ସେଥିରେ ଆପଣମାନେ 8 ଫୁଟିଆ ରୋଟାଭେଟର ତକ୍ ଚଲେଇ ପାରବେ। ଆଉ ଆମର ଇଆଡ଼େ ପାଖାପାଖି ସବେ ତ 7 ଫୁଟିଆ ରୋଟାଭେଟର ଚଲାଉଛନ୍। 7 ଫୁଟିଆ ଆରାମସେ ସେଥିରେ ଚଲେଇ ପାରବେ। ପଛଆଡ଼େ ଯେନ୍ ଟାୟାର ଗ୍ରିପ୍ ଆସିଯାସି, ସେ ଟାୟାର ଗ୍ରିପ୍ଟା ନେଇ ଆସେ 7 ଫୁଟିଆ ରୋଟାଭେଟରରେ। 7 ଫୁଟିଆ ରୋଟାଭେଟର ଆରାମସେ ପୁରା କଭର କରିକିରି ଚାଲବା। ଆଉ ଯଦି ଆମେ ମାଇଲେଜ୍ କଥା କହେମା, ସଲିସ୍ର 4515, ଇତାର ଯଦି ମାଇଲେଜ୍ କହେମା, ତ ଇତାର ମାଇଲେଜ୍ ଆମର 5015ରୁ ପାଖାପାଖି 300 ml ଆହୁରି କମ୍ ପଡ଼ବା ଏଥିରେ। ଆଉ ରୋଟାଭେଟର ଯଦି ଦେଖମା, ତ ଏଥିରେ ଆପଣମାନେ ପାଖାପାଖି 6.5 ଫୁଟିଆ ରୋଟାଭେଟର ଆରାମସେ ଚଲେଇ ପାରବେ।